Reporters Today, Odisha's fastest growing web news channel.
ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ନୂତନ ଭାବେ ନିଯୁକ୍ତି ହୋଇଥିବା ପୋଲିସ ମହାନିର୍ଦ୍ଦେଶକ ଏମ.ଅଭୟ। ସେ ଆଜି ଦିନ 2ଟା ବାଜି 45 ମିନିଟ୍ ସମୟରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲେ। ସେଠାରୁ ସେ କଟକସ୍ଥିତ ପୋଲିସ ମୁଖ୍ୟାଳୟକୁ ଯାଇଛନ୍ତି। ସେ ଆଜି 4:30 ବେଳେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିବେ। 70 ଓ 71 ବ୍ୟାଚ୍ର ଆଇପିଏସ୍ ଅଫିସରଙ୍କ ଟ୍ରେନିଂ ବେଳେ ସେ ହାଇଦ୍ରାବାଦସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜାତୀୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଭାବେ କାର୍ଯ୍ୟ ତୁଲାଇଥିଲେ। 1986 ବ୍ୟାଚ୍ର ଏହି ଆଇଏଏସ୍ ଅଫିସର ପୂର୍ବତନ ଡିଜି ବିକେ ଶର୍ମାଙ୍କ ବହିଷ୍କାର ପରେ ଏମ.ଅଭୟ ନୂତନ ଡିଜି ଭାବେ ଦାୟିତ୍ୱ ନେବେ।
ଜଏନ୍ କରିବାକୁ ଦିଅନ୍ତୁ।
ଆରେ, ବୁମ୍ ତଳକୁ, ବୁମ୍ ତଳକୁ ଭାଇ।
Thank you. Thank you. Thank you. Thank you. Kindly.
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।